ଶିଖିବାକୁ ଯାଇ ଶବ ହୋଇ ଘରକୁ ଫେରିଲା ନାବାଳିକା। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଥିଲା ନବରଙ୍ଗପୁର ବୋବେଇ ପଞ୍ଚାୟତର ମାଉଲିଭଟା ଗ୍ରାମରେ। ସୂଚନା ଅନୁଯାୟୀ, ମାଉଲିଭଟା ଗ୍ରାମର ସାଧୁରାମ ଗଣ୍ଡଙ୍କ ଏକମାତ୍ର ଝିଅ ସୁକବତୀ ଗଣ୍ଡ ସିଲେଇ ଶିଖିବାକୁ ଘରୁ ଲୁଚି ଜୟପୁରର ଏକ ଏଜେଣ୍ଟ ଦ୍ୱାରା ତାମିଲନାଡୁର ତ୍ରିପୁରାର ଏକ କମ୍ପାନୀକୁ ଯାଇଥିଲେ। ଗୁରୁବାର ଦିନ ସନ୍ଧ୍ୟା 7ଟା ବେଳେ ବଡ଼ ଭାଇ ଗଣେଶ ଗଣ୍ଡଙ୍କ ସହ କଥା ହୋଇଥିଲେ ସୁକବତୀ। କଥା ହୋଇ ଫୋନ୍ ରଖିବା ପରେ ରାତି 11ଟାରେ ଏଜେଣ୍ଟ ଗଣେଶଙ୍କୁ ଫୋନ୍ କରି କହିଲେ, ତମ ଭଉଣୀଙ୍କ ମୃତ୍ୟୁ ଘଟିଛି। ଏହି ଖବର ଶୁଣି ପରିବାରଙ୍କ ହୋସ୍ ଉଡ଼ି ଯାଇଥିଲା। ଭଲ ଥିବା ଝିଅ 7ଟା ସମୟରେ କଥା ହୋଇଥିଲେ ଘରେ, 11ଟା ସମୟରେ କେମିତି ମୃତ୍ୟୁ ଘଟିଲା ପରିବାର ଲୋକେ ବିଶ୍ୱାସ କରିପାରୁନାହାନ୍ତି। ସୁକବତୀର ମୃତ୍ୟୁର ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରଶାସନ ପାଖେ ଦାବି କରିଛନ୍ତି ପରିବାର ଲୋକେ। ସୁକବତୀ ରାଇଘର ଯୁକ୍ତ 2 ବିଜ୍ଞାନ କଲେଜରେ ପାଠ ପଢ଼ୁଥିଲେ। ତାଙ୍କ ଗ୍ରାମର କିଛି ଝିଅ ସାଙ୍ଗମାନଙ୍କ ସହ ଘରୁ ଲୁଚି 3 ମାସ ହେଲା ତ୍ରିପୁରାରେ ଯାଇ ରହୁଥିଲେ। ଏକମାତ୍ର ଝିଅକୁ ହରାଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଶବ ଘରକୁ ଫେରିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରାଇଘର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।